Hello friends, Jay Jagannath. Welcome to my YouTube channel. ଆଜିର ଆରମ୍ଭ କରିବାକୁ ଯାଉଛି ନ୍ୟୁ ବ୍ଲଗ୍। ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲ, ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ନାଇଁ, କଥା କରନି। ଏପଟୁ ମାପିଛ କି?
ଠିକ ସୂତା ପକାଅ। ତମେ ସୂତା ଖାଲି କଣ ଚଉଦୁଛ, ଆଠୁଛ, ଗଳୁଛ।
ସୂତା ଆଣ, ସୂତା ଆଣ, ପକେଇବା। ଝାଟେରି। ଏଇ, କୁଆଡ଼େ ଆସିଲୁ? ହୁଁ, ଇଆଡ଼େ ଯିବୁ ଗହିରାଡ଼େ? ଏଇ ସିଆଡ଼େ।
ଗହିରା ଯିବାନି।
ଗହିରାଡ଼େ ଯିବୁ?
ନା, ଘରକୁ ପଳେଇବା। ଗହିରା। ସବୁ ଆସି ଏଇଠି
ଲୁଗା ପକେଇଦେବି, ଦିଆଡ଼ୁ ପକେଇଦେବି ତାକୁ
ଆରି।
ଇଏ ହଁ।
ପଥର।
ସେଇଠି ରହିଲା।
ଆମେ ସିଆଡ଼େ ଚିହ୍ନ ରଖିଛୁ।
ସେଇଟା ହେଇଟା ଚିହ୍ନ, ଏଇଟା ଦି ଭାଗ ହେଲା, ଏଇଟା ମଝିଟା ଦି ଭାଗ ହେଲା।
ପଥର ତ ସେଇ ବାଦଠୁ ହେରି ସେଇ ଗଛଠୁ, ସେଇ ଗଛ ମୂଳଠୁ ଲାଗିକି ହଉଛି। ହେଇଠି ପଞ୍ଚାୟତ କଥା କହୁଥିଲ, ପଣସ ଗଛ ହେଲାନି, ସିଧା ହେଲା ପଣସ। ହଁ, ସେ ପଣସ ବାନ୍ଧିରେ ଯାଉଛି ସେଇଠି।
ଆଉ ପଥର ପକେଇ ଶୋଇବେନି ଆଉ ଚାଲ।
କେତେ ଅଛି?
ନହେଲେ ନାହିଁ।
ହଁ, ସେପଟେ
ସେପଟ ଟିକେ ଇଏ ଅଛି।
ହବ।
ଗୋଟେ ଯାକୁଆ ସମାନ।
ଆମେ ସେପଟ ମୁଣ୍ଡରେ ଗୋଟେ ପଥର, ତାକୁ ଚଳିକି ପଥର ହେଲା। ଆମେ ଆଉ ସୂତା ପକଉଛୁ ସବୁଆଡ଼େ। ସେପଟ ମୁଣ୍ଡ ଗୋଟେ, ଏପଟ ମୁଣ୍ଡ ଗୋଟେ ରଖିଦେଲେ ତାଙ୍କ ସେ ହଁ।
ମୁଣ୍ଡ ସଳଖି ଦେବେ। ଏଇ ପଣସ ଦୁଇଟା ପଣସ।
ତାହେଲେ ଚାଲନ୍ତୁ ଦେଖିବା, ଗହିରରେ ତାଙ୍କର ଜମିବାଡ଼ି ଯେଉଁ ଅଛି ସେଇଟା ବଣ୍ଟା ବଣ୍ଟି ହେବ। ଦେଖିବା କ'ଣ ସବୁ ଘଟୁଛି।
ଏଠି କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତାହେଲେ ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ଭିଡ଼ିଓ।
ସେମିତି ହେଇକି ଅଛି। ଆରେ ଗୋଟେ ପଟେ।
ଆଉ କେତେ ବାଟ ରହିଲା ତାଙ୍କ ବିଲ ବାଡ଼ି ଦେଖିବା। ପାଖେଇ ଆସିଲାଣି ବୋଧେ। ଆଉ ଟିକେ ପାଖକୁ ଗଲେ ପାଖେଇ ଯିବା ତାଙ୍କ।
ସେଠି ସିଆଡ଼େ ଶଳା ପୋଖରୀ ପଟେ ନାରେ ଟାଙ୍ଗର ରେ ଏକା ଘାସ ଦେ କାଁଜା। କଣ କୋଉଠି ଗୋଟା ବିଲ ପରା, ବିଲ ଟାଙ୍ଗି କୋଟା ହଉଛି ନା ଆଉ ପୋଖରୀ କରାହଉଛି ଆଉ।
ଧଳା ନାଇଁ
ଏଇ ଯୋଉ ଆମର ଘର ଲିପା ମାଟି ଧଳା ଚୂନର ଶଳା ସେଇ କଲର
ମୁଁ କହିପାରିବିନି।
ତାକୁ ଖାଲି ଧୂଳି ମାରୁଛନ୍ତି, କଳା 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 କଳା।
ପୁରା ପୁରା ଚୂନ ଯେମିତି
ହଁ,
ନହେଲେ ଆଉ କୁଆଡ଼େ ଯାଇଥିବେ,
ନାହିଁ କି
ଚୂନ ତ ହଁ, ମାଟ କୋଉ ଖାଉଛି ଆଣ୍ଟୁଆ, ହେଲେ ଧଳାଟା ତ ଆଖିକି ଆଉ।
ଚାନ୍ଦ ପକଟା କୁଆଡ଼େ ଯାଇଥିବେ ନହେଲେ।
କୁକୁର
ହଁ, ଆଉ ତାକୁ ବାଲି ସେଇ ପଟର ଗୁଣ୍ଡ ଛିଞ୍ଚି ଯଦି ତାକୁ ଆଉ କଣ।
କହୁଥିଲେ ଆଜି ପଳେଇବେଲି ନା ରହିଗଲି କହୁଥିଲେ।
ଆମେ ମନେ ମନେ କହିଦେଲେ କି
ଦେଖନ୍ତୁ, ଏଇ ବିଲଟି ତାଙ୍କରି, ଏଇ ବିଲଟା ତାଙ୍କର ଭାଗ ହେବ। ଏଇଠି ତିନୋଟି ବିଲ ଆକରେ ଅଛି। ଏଇଟା ଆକରେ ତିନିଟା ବିଲ ଭାଗ ପଡ଼ୁଛି, ଦେଖନ୍ତୁ।
ଇଆଡୁ କରୁଛି ସିଆଡୁ କରୁଛି।
ଏଇ ଦିଟା ହେଲା ହବ।
ଏଇ ଦି ଖଣ୍ଡ ଜଣଙ୍କର ସେ ବଟ କରୁଛ, ଏଇଟା ଜଣଙ୍କର ଆଉ କଣ? ସେ ପୁରା କଣ ରଘୁ, ଏଇ ଦି ଖଣ୍ଡ ଜଣେ ନବ, ସେଇଟାକୁ ସେ ଆମ୍ବଟାକୁ ଲୋଚନ କହୁଛି, ତାକୁ ଜଣେ ନବ ନା ଆକୁ କଛ କରିବ ଫେରେ?
ସବୁ କଥା
ହଁ।
କହିଲା ତ ଆଉ କଣ।
ତମ ସେଇଟା ହେଲା ମୁଠି ତିଆରି କରିବ ତମର ଟିକେ, ତମର ତାଙ୍କର ଟିକେ ନାଇଁ, ଯଦି ଅଧା ଅଧା କରିବ, ଯାହା କହିବ ତମେ
ନା,
ହଁ, ଆଉ ଅଧା ଅଧା କରିଦେବା ନହେଲେ ଯଦି
ସେ ମୁଠି ତିଆରି କରିବେ, ଯୋଉଟା କରିବେ ଆଉ କଣ ହେଇଯିବ।
କଣ କହ, ସେ କହିଦିଅନ୍ତୁ, କହିଦେଲେ ତାକୁ ଆମେ ଏଠି ମତେ ଦେଖିଦେବା। ଏଇଟା ନହେଲେ ଦି ଭାଗ ହେଲେ ମଝିରେ ହେଇଯିବ, ସେ ଦି ଭାଗ ମଝିରେ ହବ।
ସେ ତ କହିଲା ଆଉ କଣ।
ସେଇଆ ତାହେଲେ ହଉ, କେମିତି
ନାଇଁ, ହଁ, ସେ କିଏ କୋଉଠି ରହିବ ସେଇଟା ହେଇଗଲା ହେଇଯିବ।
ହଁ, ଏଇଟା କିଏ ନବ, ସେଟା କିଏ ନବ କହ।
ଶୁଣି ନାଇଁ ତ ନାଇଁ। ହଁ, ତମେ ଦି ଜଣ ଯାହା ଭିତରୁ କିଏ ନବ କୋଉ ପଟେ?
ତୁ ଏଇଠି ଏଇ ଦି ଖଣ୍ଡ ନବୁ ନା ସେଟାକୁ ଏଟାକୁ ନବୁ?
ହଁ, ଯିଏ ଯୋଉଟା
ମୁଁ ତ ଏଇଠି ତଳେ ପକେଇବା ପକେଇ କରୁଛି, ମୁଁ ଏଇଠି ରଖିଛି ଏଇଟା ଆଉ।
ତମେ
ଗଛ ବିଲ ବି ଦି ଖଣ୍ଡ ସବୁ ହେଇଯିବ, ସେ ଲାଇନ।
ରେଷ୍ଟି ହେଲା ବେଳେ ଜନ କରିବ, 2000 କରିବ ନ କଲେ
ହଁ,
ନା କଣ ତମେ ବାଟିବ ନା
ତମ ତୁଣ୍ଡାରୁ ଶୁଣିକି ପର୍ଯ୍ୟନ୍ତ କହିବନି ଆଗ ଆଗ କଥା କହିଲା
ଆମେ କହିବୁନି। ହଁ, ଲୋଚନ କଲା ଯେ କିଣା ଯେମିତି କହୁଛି କିଣା ହେବାକୁ ହେଇଥିଲା ଯେ ଆଉ ସେ ତ ରେଷ୍ଟି ହେଇନି।
ରେଜିଷ୍ଟ୍ରି ହେଇନି ଯେ ରେଜିଷ୍ଟ୍ରି କରି 2000 ପଇସା ଖର୍ଚ୍ଚ କରି
ତାହେଲେ ଏଇ ହବ ଲାଗୁଛି।
ଛଅଟା କିଆରି ଏଇଠି କିଣା ହେଇଛି ଯେ ରେଷ୍ଟ ହେଇନି।
ହେଇଛି 2 3 4 5 6 7।
ମୋ କହିବାଟା ସିଏ ସେଠି ଇଏ ତିନି ମାଣକୁ ଇଏ ତିନି ମାଣ, ସିଏ ସେଠି ମାମୁଁ ଘର ବିଲ ତିନି ମାଣଟା ସିଏ କରେ ଆର ତାହେଲେ ମୁଁ କହିବି ଆଉ ମୁଁ ଏଇ ତିନି ମାଣଟା କରୁଛି ଆଉ।
ଇଏ ଗଲା ଠିକ।
ହଁ,
ନାଇଁ, ସେ ତମ ମୁହଁରେ ବି ବାହାରିଛି, ତମେ ତ ଏଇଟା କିଣା ରହିଛି।
ହଁ ହଁ
ହଁ,
ଯେତେବେଳେ ରେଷ୍ଟ ହବ, ବଣ୍ଟା ହବନି ଆଉ କଣ?
ନାଇଁ, ରେଷ୍ଟ ହେଲେ ବଣ୍ଟା ହବ, ନହେଲେ ନାଇଁ ବଣ୍ଟା ହବ। ସେ ଖାଇବ ନା ନାଇଁ? ତମେ ବାକି
ହୁଁ ଏ ହଁ, ରେଷ୍ଟ କଲେ ସାଥି ହେଇକି ରେଷ୍ଟ କରିବ ଆଉ ଏ ହଁ, ଯେତେବେଳେ କିଣା ହେଇଛି ଆଉ ନିଶ୍ଚୟ, ହଁ, ଅଧା ଅଧା ନିଶ୍ଚୟ ହବ।
ରେଷ୍ଟ କଲେ ସାଥି କରିବ, ଖାଇବ। ଆଗରୁ ଯେତେବେଳେ କିଣା ହେଇଛି, ଯଦି ବାଟି ଦେବ ଅଧା ଅଧା ଅଧାରୁ ଅଧାରୁ। ନା ହବନି,
ହଁ, ରେଷ୍ଟ ହଉ କି ନ ହଉ, ହଉଛି କି ନ ହଉଛି।
ତିନି ତିନିଟା ସେଠି ସେଇ ସେଠୁ।
ସେ ଖାଉଥାଉ ଏଇନେ ଦି ଜଣ ଯାକ ରେଷ୍ଟ ହେଲାଠୁ।
ହଁ, ଖାଉଥିବ ନା ନାଇଁ? ଆଉ ସିଏ ତା ବନ୍ଧା, ସିଏ ବନ୍ଧା ବିଲ କିଏ ମୁକୁଳେଇ ଦବ ଆଉ ସିଏ ସେଥିରେ
ହଁ ହଁ ମ, ସେଥିରେ କଣ
ଆଉ ତିନିଟା ଲେଖା କରିଥିବ ଆଉ ଏ ରଖୁଆ ତିନିଟା ଲେଖା କରିବ ଆଉ
ଛଅଟାକୁ ଇଆଡ଼େ ଟିକେ ଅଧିକା ହେଇଯାଉଛି, ଇଆଡ଼େ ଟିକେ କମି ଯାଉଛି।
ନା ଅଧିକା ଇଆଡ଼େ ଏଇଟା।
ସେ ବନ୍ଧା ହେଇଛି, ଆଉ ତାକୁ ବନ୍ଧା
ସେଇଟା ବନ୍ଧା ବିଲ ସେ ମୁକାଳି ଦବ, ଏଇଟା
ବନ୍ଧ।
ଖାଉଛ ଯଦି ଏବେ ବନ୍ଧା ହେଇଛି, ତାକୁ ସାଇଜ ଖାଇବେ କଥା, କିଛି ଅଳିଆ ନାହିଁ।
କିଣା ଆକାରରେ ରହିଛି ନା ଆଉ। ହଁ ହଁ,
ମୁକାଳି ଦେଲେ ତାର ସେ ମୁକାଳ, ନହେଲେ ନାହିଁ।
ଏଇଟା ହେଲେ ଏଇ ଜାଗା ହବ, ଏଇନା ଇଏ ହବ।
ହବ।
କହୁଛନ୍ତି ୟାକୁ ତ ପାତ୍ର ସିଧା କହୁଛନ୍ତି, ପାତ୍ର କିଣି ନେଇଛି, ଇଏ ଯିବ, ସିଏ ଯିବ, ଇଏ ଯିବ, ସବୁ ଯିବ।
ସବୁ ଯିବ, କଣ ହେଇଯିବ?
ସବୁ ଯିବ।
ଯଦି
ଲଢେଇ କରିବ ଯଦି ସେ
ହଁ
ଏବେ ସିଏ
କୁଟା ଲଢେଇ କଲେ, ଦି ଭାଇ ଯାକ ଲଢେଇ କରି ବାହାରିବେ, ଲଢେଇ କଲେ, ନହେଲେ ନାହିଁ ଯାହା ହବ।
ହଁ ହଁ।
ସେ କହୁଛନ୍ତି ଏବେ ଏଇ ଖଣ୍ଡକ ମୁଁ କରି ଖାଉଥିବି, ସିଏ ଖଣ୍ଡକ ସିଏ କରିବ, ସବୁ କରି ଖାଇବ।
ସେ ଖାଇବ ଆଉ
ହଁ,
ଆରେ ବାପ,
ରୋଷେଇ କରୁଥିଲୁ କରିବ ଆଉ ସେ କରୁଛୁ। ସେ ଆଗରୁ କୁହା କହିଥିଲେ ବୋଲି ସେ କହୁନଥିଲା। ସେ ପଡ଼ିଆ ତାଙ୍କର ଯୋଉ ପଡ଼ିଆ ପଡ଼ିଲା ରହିଲା ଆଉ।
ଏବେ ସିଏ ଏଇନୁ ସେଇଆ କହିଲେ ସେ।
ନାଇଁ ନାଇଁ, ଏଇଟା ଗୋଟେ, ଏଇଟା ଅଳିଆ ନାଇଁ କି?
ପରେ ଭାଗନ୍ତି ଆସିକି ରେଷ୍ଟ ପୁରା ହେଇନି।
ଏଇଟା ଗୋଟେ ଇଏ କିଣା ଆକାରରେ ରହିଛି, ରେଷ୍ଟ ନହେଲେ ମଧ୍ୟ କିଣା ଆକାରରେ ରହିଛି ଯଦି।
ରେଷ୍ଟ ନ ହଉ, ନହେଲେ ତ ବାଟି ଖାଇବନି, ଆମେ ଦାବି ରହିବ ନା ଆଉ।
ହଁ, ଜମା ଦି ଗଛ କରିଦେଲେ ସବୁଠୁ ସୁବିଧା ଆମ ପସନ୍ଦକୁ।
ରେଷ୍ଟ ଏବେ ଆମେ କିଣି, ମୁଁ ଏବେ କହୁଛି, ଆମେ ଏବେ ହରିଆଠୁ କଳା ବାହାଣ୍ଡଟା କିଣିଛୁ, ବ୍ରହ୍ମାଣ୍ଡ କଳା।
ଆଉ ସେଇଟା ବି ସେ ବନ୍ଧା ରହିଛି, ସେଇଟା ବି ସେ ଦି ଗଛ କରିଦେଲେ।
ଆମେ ଆଉ କଣ ତାକୁ ଖାଇବାନି? ମୋ ପିଲା କୁଟୁମ୍ବ ସବୁ ଖାଇବେ।
ହଁ, ସେ ସେଠୁ ସେ ଚାଲ କି ତମ କିଣା ଜାଗା, ସେ ରେଷ୍ଟ କରିବେ ଯେତେବେଳେ କହିବେ ନା ଏ ଆମର କରୁଥିଲୁ, ଆମର ଖାଉଛୁ, ଆମ କଥାରୁ ତ ମୁଁ କହୁଛି।
ଆଉ ତାର ସେ ରେଷ୍ଟ ତମ କଥା ତାର ସମସ୍ତ କଥା।
ଆଉ ତ ଆଉ ସେ ଆଉ ସେମିତି ଗଲା ଏତେବେଳକୁ ଯାହା ତୁଟି ଯାଇଥାଉ ତୁଟି ଯାଇଥାଉ।
ମୁଁ କିଣିଥିଲି, ଆମେ ରେଷ୍ଟ କରିବୁ। ନାଇଁ, ସେ କଣ ନାଇଁ, ସେ କୁଟା କିଣିଥିଲେ, ସେ କହୁଥିଲେ ନାଇଁ, ମୁଁ କୁଟା କିଣିଥିଲି ମୁଁ ସେଇଟା ଯଦି।
ହଁ।
ମୋର ପୁଛ କୋଉଠି ପାଇଲ?